ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସୁଲୁସୁଲିଆ ପବନ ସାଙ୍ଗକୁ ଏଇ ଛିପଛିପି ବର୍ଷା, ଏଇ ବର୍ଷାରେ ଆମେ ବାହାରି ପଡ଼ିଛୁ। ଆଜି ଗୋଟେ ପ୍ରୋଗ୍ରାମ ଅଛି ଆମର ନଟାଚଣ୍ଡୀ। ଏଇଠି ଆମର ଗୋଟେ ଗାଁ ପିଲା ଆଜି ଭୋଜି କରୁଛନ୍ତି, ଡ୍ରାମା ପିଲା। ଆଉ ବର୍ତ୍ତମାନ ସେଇ ଭୋଜି ଠିକି ଆମେ ଯାଉଛୁ। ମୋ ସାଙ୍ଗରେ ଛୋଟ ଛୋଟ ପିଲା ସବୁ ଯାଉଛନ୍ତି, ଦେଖିପାରୁଥିବେ। ଆଉ ନଟାଚଣ୍ଡୀ ହେଉଛି ଗୋଟେ ବଢ଼ିଆ ପିକନିକ୍ ପ୍ଲେସ୍। ଆଉ ସେଇଠି ମଧ୍ୟ ବହୁତ ବାହାରୁ ମଧ୍ୟ ଲୋକ ଆସିକି ଭୋଜି କରୁଛନ୍ତି। ଯେହେତୁ ଆମରି ଗାଁରେ ଅଛି ଜାଗାଟା, ଆମ ଗାଁରୁ ଜଷ୍ଟ 1 କିଲୋମିଟର ଦୂର ନଟାଚଣ୍ଡୀ। ଏଟା ହେଉଛି ଠାକୁରାଣୀ ପୀଠ। ସେଇଠି ବହୁତ ଲୋକ ଆସନ୍ତି, ଭୋଜି ଭାତ ସମସ୍ତେ ପ୍ରାୟ କରନ୍ତି। ଆଉ ଆମ ଗାଁ ପିଲାଙ୍କର ବି ଭୋଜି ଆଜି ସେଇଠି ଅଛି, ଡ୍ରାମା ପିଲାଙ୍କ ଭୋଜି। ମୁଁ କେତେବେଳୁ ଯିବା କଥା, କିନ୍ତୁ ଯେହେତୁ ମୋର ଟିକେ କାମ ଥିଲା, ମୁଁ ବାହାରୁ ପଳେଇଥିଲି, ଏବେ ଯାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ ଦେଖିବା ନଟାଚଣ୍ଡୀ ଠିକ୍ କି କି ଭଳିଆ ଜାଗା ସବୁ ଅଛି, କ'ଣ କ'ଣ ଜାଗା ଅଛି, ଆଉ ମନ୍ଦିର କି ଭଳିଆ ଭାବରେ କେମିତି କ'ଣ ଅଛି, ଗଲେ ଦେଖିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ହେଉଛି, ଦେଖିପାରୁଥିବେ, ଏଇଟା ହେଉଛି ନଟାଚଣ୍ଡୀ ପାଖରେ ଏଇଟା ଗୋଟେ ବଢ଼ିଆ ପୋଖରୀ ଅଛି। ଝିପଝିପି ବର୍ଷା ହେଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଯୋଉ ବର୍ଷା ପାଣିଟା ପଡୁଛି। ପୋଖରୀ ପାଣି ମଧ୍ୟ ଭାରି ପରିଷ୍କାର ଅଛି। ଆଉ ରୋଷେଇବାସ କଲେ କିଛି ଅସୁବିଧା ନାହିଁ, ଡେକ୍ଚି ଫେକ୍ଚି ଧୁଆ ଧୁଇ ସବୁ ଏଇଠି ହବ। ଆଉ ସେପଟେ ପିଇବା ପାଣିର ସୁବିଧା ମଧ୍ୟ ଅଛି, ବଢ଼ିଆ ନଳକୂପ ଗୋଟେ ଅଛି। ସାଙ୍ଗମାନେ, ଫାଇନାଲି ଆସିକି ନଟାଚଣ୍ଡୀ ପୀଠରେ ପହଞ୍ଚି ସାରିଲେଣି। ଗାଁ ପିଲା ବି ସମସ୍ତେ ହୋ ହାଲା, ସେପଟେ ସାଉଣ୍ଡ ଶୁଭିଲାଣି। ଆଉ ରୁହ, ରୁହ। ରହ। ସମସ୍ତେ ମିଶିକି ଏକା ସ୍ୱରରେ କହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ତେଙ୍ଗେ ତେଙ୍ଗେ ଏତେ ଜୋରସେ ଭାଇରାଲ ହେଇଛି ଯେ ମାନେ ଯୁଆଡ଼େ ଗଲେ ବି, ଗାଁ ଗଣ୍ଡା ସହର ତମେ ଯୁଆଡ଼େ ଯା, ମାନେ ତେଙ୍ଗେ ତେଙ୍ଗେ ଶୁଣି ଶୁଣି ମୁଣ୍ଡ ଖରାପ ହେଇଗଲାଣି। ତା ପିଲାଙ୍କର ଆଜି ଦେଖିବ ତେଙ୍ଗେ ତେଙ୍ଗେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଏଇ ପିଲାଟି ହଉଛି ମାନେ ତେଙ୍ଗେ ତେଙ୍ଗେରେ ପୁରା ଭାଇରାଲ ହାଇଲାଇଟ ଆମ ଏରିଆରେ ପୁରା ଇଏ ତେଙ୍ଗେ ତେଙ୍ଗେ। ଦେଖିପାରୁଥିବେ, ୟାର ବି ବଢିଆ ତେଙ୍ଗେ ତେଙ୍ଗେ ଭିଡ଼ିଓ ଅଛି, ଆପଣମାନେ ଏଇନୁ ଦେଖିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ତେଙ୍ଗେ ତେଙ୍ଗେରେ ଇଏ ମଧ୍ୟ ଆମ ଏରିଆରେ ଫେମସ୍ ଏଇ ପିଲାଟି। ଆଉ ହରେ ପୁଅ, ତୋ ନାଁ କ'ଣ?
ଆୟୁଷ ପ୍ରଧାନ।
ଏ?
ଆୟୁଷ ପ୍ରଧାନ।
ଆୟୁଷ ପ୍ରଧାନ। କୋଉ କ୍ଲାସରେ ପଢୁଛୁ?
ଷଷ୍ଠ।
ଷଷ୍ଠ। ହଁ, ହଉ, ଭଲ ପାଠ ପଢୁଛୁ ଟି?
ହଁ, ଏଇଟା।
କଣ ହେଇତେ ବୋ?
ବାବୁଲିକୁ କିଛି ପାଠ ଆସିନି।
ଆଁ, ଆଉ ବାଳୁଙ୍ଗା କରୁଛୁ ତ, ଖାଲି ତେଙ୍ଗେ ତେଙ୍ଗେ କଲୁ, ଆଉ ପାଠ କେତେବେଳେ ପଢୁଛୁ?
ରାତିରେ ପଢୁଛି।
450, 401 ରଖିଥିଲା।
450ରୁ 401 ରଖିଛୁ ମାର୍କ? ଆଉ?
7ରେ ଅଛି ରୋଲ ନମ୍ବର।
ହଇରେ, 7। ଆଉ ଟିକେ ଭଲ ପଢୁନୁ, 1 2 ହୁଅନ୍ତା, ଆଉ ଟିକେ ଭଲ ହୁଅନ୍ତା।
ତେଙ୍ଗେ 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 ତେଙ୍ଗେ।
ସବୁ ନାଚରେ।
ଦେଖିପାରୁଥିବେ, ପିଲାଙ୍କ ମନରେ ଭାରି ଖୁସି, ଆଗ୍ରହ, ଯେହେତୁ ଗୋଟେ ଭୋଜି ଭାତର ସମୟ। ଆଉ ତ ଚାଲନ୍ତୁ, ଆମେ ନଟାଚଣ୍ଡୀ ପୀଠ ଆଉ ପରିସର ସବୁ ବୁଲିକି ଦେଖିବା କେମିତି କ'ଣ କ'ଣ ସବୁ ଅଛି। ହଇରେ, ଏଇ ପଡ଼ିବନି, ହେଠି କାଇଁ ଉଣ୍ଡୁଛ? ପଡ଼ିଯିବ ବୋଲେ ବାମ୍ଫ ନଉଥିବ। ଏଇ ଚାଲ ସିଆଡ଼େ, ସିଆଡ଼େ ସବୁ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ। ଏଇଟା ପବନରେ ସବୁ ଉଡ଼ିକି ଭାଙ୍ଗି ଯାଇଛି ବୋଧେ, ନାଇଁ? ଆଉ ଏରା ପବନରେ ସବୁ ଉଡ଼ିକି ଭାଙ୍ଗି ଯାଇଛି। ଏଇଟା ହଉଛି ତା ଯଜ୍ଞଶାଳଟା, ଦେଖିପାରୁଥିବେ। ମୁଁ ପାଖକୁ ଯାଇକି ଦେଖେଇ ଦଉଛି। ଆଉ ଏଇଟା ହଉଛି ନଟାଚଣ୍ଡୀ ପୀଠ, ଦେଖିପାରୁଥିବେ। ଏଇଟା ହଉଛି ମୁଣ୍ଡିଆଟା, ଏଇଠୁ ମୁଣ୍ଡିଆଟା ଷ୍ଟାର୍ଟ। ଜଙ୍ଗଲ ପାଖରେ ହଉଛି ନଟାଚଣ୍ଡୀ ପୀଠ। ଏଇଟା ହଉଛି ନଟାଚଣ୍ଡୀ ମନ୍ଦିର। ଆମ ଗାଁ ଠାରୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ ଏଇ ନଟାଚଣ୍ଡୀ ପୀଠ। କେତେ ସୁନ୍ଦର ଲାଗୁଛି, ସୁନ୍ଦର ଗଛ ଲତାରେ ପୁରା ପରିପୂର୍ଣ୍ଣ ଏହି ଜାଗାଟି। ଆଉ ଯଦି ଆପଣ ବିରୁଡ଼ାଠୁ ଆସୁଛନ୍ତି, ବିରୁଡ଼ାରୁ ଆସିଲେ ହାଫ୍ କିଲୋମିଟର, ଯଦି ଆମ ଗାଁ ଶ୍ୟାମଘନପୁରଠୁ ଆସିବେ 1 କିଲୋମିଟର, ଯଦି ବାଉଁଶିଆପଡ଼ାଠୁ ଆସୁଛନ୍ତି ଆପଣଙ୍କୁ 4 କିଲୋମିଟର ପାଖାପାଖି ପଡ଼ିଯିବ। ବଢ଼ିଆ ପିକନିକ୍ ସ୍ପଟ୍ ଗୋଟେ।
ଏଇଠି ବହୁତ ଲୋକ ବି ଆସନ୍ତି, ସବୁ ଭୋଜି ଭାତ କରନ୍ତି। ଏଇଠି ଚୁଲି ଫୁଲି ବି ହେଇଛି, ପାଣି ଫାଣିର ସୁବିଧା ସବୁ ଅଛି। ଆଉ ଦେଖିପାରୁଥିବେ, ଏଇଟା ତ ହଉଛି ପାହାଡ଼ଟା, ପାହାଡ଼କୁ ଲାଗିକି ହଉଛି ଠାକୁରାଣୀଙ୍କ ମନ୍ଦିରଟା। କେତେ ସୁନ୍ଦର ମନ୍ଦିରଟା ଦେଖିପାରୁଥିବେ, ସୁନ୍ଦର ମନ୍ଦିର ସାଙ୍ଗକୁ ଆଉ ଏ ପାହାଡ଼ ରାସ୍ତା। ପାହାଡ଼ ଉପରୁ ଯାଇକି ମୁଁ ଆପଣଙ୍କୁ ଭ୍ୟୁଜଟା ଦେଖାଉଛି, କେତେ ସୁନ୍ଦର ଲାଗୁଛି। ଭାଇନା, କଣ ଆଉ ଚାଲିଛି ସିଷ୍ଟମ?
ହଲ୍ଲା ହଲ୍ଲା ହଉଛି।
ଏଇଟା ଭାଇନା କଣ ସାଲାଡଟା ହବ?
ସାଲୁଟୁ ସାଲୁଟୁ।
ଆଉ ଓଉରାଇତାଟା ହଉଛି ନା ନାଇଁ? ଆଉ ଗଣି ଅଛି ଚିକେନ ବଢା ବଢି ଡ୍ୟୁଟିରେ ଆଉ ନାହିଁ।
ଚିକନ ବାଢ, ଚିକନ ବାଢ। ତୁ କାଢିବାକୁ କେତେ ଦିନ ଲାଗୁଛି କହିଲୁ?
ହଁ, ଏଇଟା ବଡଟା ଲାଗୁଛି।
ବାହାର କରିବୁ ଦୁଲୁ ଦୁଲୁ କି ଆଉ।
ଡାବୁଟେ ନହେଲେ ଆଣିଥିଲେ ହେଇଥାନ୍ତା, ବାଢା ବୁଢି କରିବାକୁ ଭଲ ହେଇଥାନ୍ତା। କାହାକୁ କୁସେଇ ଏଠି ଢେରେ ଭୋଜି ଫୋଜି ହଉଛି ବୋଧେ, ଚୁଲି ଫୁଲି ଗୁରା ଢେରେ ସବୁ ହେଇଛି।
8 10 ପାଟି ପଡୁଛି।
ହଁ।
ଆଜି ବର୍ଷା ହଉ, କାହିଁ ଆସିନାହାନ୍ତି ଆଉ।
ପାଣି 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 ଖାଇବୁ ତୁ? କଣ ଟମାଟୋ ଖାଇବୁ?
ଆରେ ଆସୁନୁ।
ପାଣି ତୋର ପାଣି।
ବର୍ଷ ଲୋକ
ସେଇ ଯାହା ଦେବ କିନ୍ତୁ କରିବ, ମନା କରିବନି, କିନ୍ତୁ କରିବ।
ଆଜିର ପାଣିପାଗକୁ ଦେଖେଇକି ଆଜି ଭୋଜିଟା କେମିତି ଲାଗିଲା?
ନାଇଁ, ଭଲ ଲାଗିଲା, ସନ୍ତବ୍ୟ କରି।